This is my dinner.
ଏଟା ବହୁତ ହେଲ୍ଦି ଡିନର ଖାଉଛି ରିସ୍ମା ଆମର।
ନାହିଁ, ଆଜିର ଭିଡ଼ିଓ ଲେଟ୍ରେ ଆସିବ। ମାନେ ଭର୍ତ୍ତି ହେଇକି ପାଣି ହେଉଛି, ଦେଖ ତ। ଏପଟେ କେବେ ବି ସାର୍ ନେଇନାହାନ୍ତି, ଫାର୍ଷ୍ଟ ଟାଇମ୍ ଆଜି ନେଉଛନ୍ତି।
ତ ରହିଯା ଟିକେ, ମତେ ଇଏ କରନି, ଇରିଟେଟ୍ କରନି ଏବେ। ଆଉ ଦୟାକରି ପାଟି ବନ୍ଦ କର ଟିକେ।
ଦେଖ, ସଂସାରରେ ସବୁ କିଛି କରିବ, କିନ୍ତୁ ସୋସାଇଟି ଇସ୍ୟୁକୁ ନେଇକିନି ବେଶୀ ଅଧିକା ଭାଷଣ ମାରିବନି। ଚାଲ, ମୁଁ ଏବେ ଖାଇବି। ନାଇସ୍। ଆଜିର ଭିଡ଼ିଓ ଲେଟ୍ରେ ଆସିବ। ମାନେ ଏତେ ଦୁଃଖ ଲାଗୁଛି ନା, ମାନେ କ'ଣ କହିବୁ। କାଲି ଆମର ଅଲରେଡ଼ି ଟିଭି ଖରାପ ହେଇଗଲା, ଫ୍ରିଜ୍ ଖରାପ ହେଇଗଲା।
ନା, ଫ୍ରିଜ ଖରାପ ହେଇନି, ଫ୍ରିଜ ଠିକ।
ମାନେ ଫ୍ରିଜ୍ ପଛରେ ଲାଗିବାକୁ ପଡ଼ିଲା, କିନ୍ତୁ ଖରାପ ହେଇଯାଇଥିଲା। ଗାଡ଼ି ଧରିକି ମୁଁ ମାନେ ହାଫ୍ ଡେ ଛୁଟି ନେଇକି ଯାଉଛି ଆମର ଗାଡ଼ିର। ତମେ କୁହ।
ଜଷ୍ଟ ହାଲକା ସା ଗୋଟେ ସେ ଯୋଉ ଟ୍ରକ୍ ରୁ ଗୋଟେ ପଥରଟେ, ଛୋଟିଆ ପଥରଟେ, କ୍ଲିଙ୍କରଟେ ଉଡ଼ିକି ଆସିକି ଲାଗିଲା ଏଇଠି, କ୍ରାସ୍ ହେଇଗଲା। ଦେଖ ଏଇଠି ଦେଖ।
ଭାଙ୍ଗିଗଲା ନା?
ଦେଖା ହଉଛି କି ନାଇଁ ଦେଖା।
ଦେଖା ହଉଛି।
Just have a look.
ମାନେ ସେ କିଛି କରିନୁ ୟାର, ଆଗରେ ଗୋଟେ ଗାଡି ଯାଉଥିଲା ୟାର, ସେଥିରେ ଗୋଟେ କଙ୍କଣଟା ଠୋକି ବାଜିଲା ଏଇଠି। ମୋର
ଗାଡ଼ିକୁ ଆଜି
ଘୋଡ଼ା 6 ଟଙ୍କା, ଦାନା 9 ଟଙ୍କା, ସେମିତି କଣ୍ଡିସନ ଏବେ ହଉଛି। ଯେତେ ଆଭଏଡ କରୁଛି କି ମୋର ଖର୍ଚ୍ଚ ନ ହଉ, ସେତିକି ଲେବୁଲରେ ୟୁନିଭର୍ସ ମତେ ଖର୍ଚ୍ଚ ଦଉଛି। What is this? ଏଟା କେତେ ଟଙ୍କା ଖର୍ଚ୍ଚ ହବ ଏବେ?
ଦେଖିବାକୁ ପଡିବ, ମୁଁ ବୁଝିବାକୁ ପଡିବ ୟାକୁ। ସୋରୁମ ତ ଆଜି ଯିବାର ଅଛି ମତେ ଆଜି।
ଏଟା ନ କଲେ କିଛି ଅସୁବିଧା ହବ ଏଇନେ?
କିଛି ଅସୁବିଧା ନାହିଁ।
କେତେ ଦିନ ଚଳେଇ ହବ ନ କରିକି?
ଚଳେଇ ହବନି କଣ ପାଇଁ? ଭଲ ଲାଗିବନି ଦେଖିବା ପାଇଁ ଆଉ।
ଏ ଥାଉ, ତମେ ଆଉ ଭଲ ଲାଗିବା ଉପରକୁ ଆଉ ଭାବନି। ଏଟା କି ପୁରାଟା ଭାଙ୍ଗିଯିବନି ତ?
ନା, ସେ ଢାଙ୍କୁଣୀ ଘୋଡେଇଛି, ସେ ଢାଙ୍କୁଣୀରୁ ଗୋଟେ ପଥର ଛିଟକିକି ଆସିକି ଧଡ଼ାଲ କିନା ପଡିଲା ଏଇଠି।
ଆମେ ଗାଡି ରଖିଦେଲୁ ୟାର, ଟେନସନ ହେଇଗଲୁ।
ଗାଡି ତ ସ୍ଲୋ ସ୍ପିଡ ଥିଲା, ଆଉ ଟିକେ ଜୋରରେ ଥାନ୍ତା ଯଦି ଜୋରରେ ବାଜିଥାନ୍ତା।
ଆହୁରି ଜୋରରେ ବାଜିଥାନ୍ତା।
ଗାଡି 30-40ରେ ଥିଲା।
ମାନେ ସେପଟର ଭେଲୋସିଟି, ଏପଟର ଭେଲୋସିଟି ମିଶିକି କ୍ରାକ୍ କରିଥାନ୍ତା। ମତେ ଦୁଃଖ ଲାଗୁଛି ସାର୍, ବଟ୍ ଯୋଉ କହନ୍ତିନି ଆମ ହାତରେ କିଛି ବି ନାହିଁ, ଯୋଉ କହନ୍ତିନି ଆମେ ସବୁ କାଠ ପୁତଳା, ଯୋଉ କହନ୍ତିନି ସବୁ କିଛି ଅଲରେଡି ପ୍ଲାନ୍ ହେଇକି ଅଛି, ଯୋଉ କହନ୍ତିନି ସତରେ ଆମେ କିଛି କରି ବି ପାରିବାନି।
କିଛି ମତଲବ ନାହିଁ କୌଣସି ଜିନିଷର କିଛି।
ସେ ପାହାଡ ଉପରେ ବାଦଲଟା ଦେଖି ଟିକେ ଖୁସି ଲାଗିଲା।
ତେରିକା, ମତେ ବାଦଲ ବାଦଲ ଦେଖିବାର ନାହିଁ, ମୋ ଗାଡି ଗଲା। ଗଲା, ୱିଣ୍ଡସିଲ୍ଡ ଟା ପଡିବ କେତେ ଟଙ୍କା କେଜାଣି। ନୂଆ ନାହିଁ ଏଠି, ଆକୁ ରିପେୟାର କରିବା ପାଇଁ କିଛି ଗୋଟେ ଲିକ୍ୱିଡ ଆସେ ଅବଶ୍ୟ।
ଦେଖିଦେବା ଏଟା କଣ ଗୋଟେ କରିବା। ହଁ, ଗୋଟେ ଲିକ୍ୱିଡ ଆସେ, ମୁଁ ବି ଗୋଟେ ଭିଡିଓ ଦେଖିଥିଲି। ଇନଷ୍ଟାଗ୍ରାମ ବେଳେ ବେଳେ ବହୁତ କାମିକିଆ ଜିନିଷ ଗୁଡା ଦେଖେଇ ଦିଏ।
ଚାଇନିଜ ମାନେ ଦେଖାନ୍ତି ସେ ଭିଡିଓ ଗୁଡାକ।
ଦେଖିବା ଏଟାର କଣ ଗୋଟେ କରିବା। ଆଉ କଣ କହିବି, ଯଦି ତମମାନଙ୍କ ପାଖରେ କିଛି ଆଇଡିଆ ଅଛି ୟାର କୁହ। ବାବୁଙ୍କର ପାଟି ଖରାପ, ମୁଁ ଖାଇବି। Thank you, this is for me. Totally ପୁରା ସାଧା ସିଧା ବନା ହେଇଛି ନା?
ବିନା ରାଗ।
ଖାଲି ତେଲ। ବାବୁଙ୍କ ଚାଉମିନଟା ଗୋଟେ ମାନେ ପକୁଡ଼ି ଭାଇବ୍ ଦଉଛି।
ବହୁତ ଦିନ ପରେ ଖାଇଲି ଏମିତି ଟାଇପର।
ନୂଆ ଫର୍କ ନିଅ, ମୋ ଫର୍କଟା ନେଉଛନ୍ତି। ମୁଁ ଏଥିରେ ଖାଇବି, ଏଇଟାକୁ ନେବେ। ଏଇଟାରେ ଖାଇବ ନା କ'ଣ? ଅଇଁଠା ହବନି? ପକୁଡ଼ି ବାସ୍ନା ଆସୁନି। ଚାଲ, ମୋର କିନ୍ତୁ ଆସିଛି ଆଜି ସ୍ପ୍ରିଙ୍ଗ ରୋଲ୍। ଛତା କିଏ ନେଲା?
ବଡ଼ ଛତାଟା।
ମୁଁ କହୁଛି ନା, ସେଇଟା ବୁଲେଇକି ରଖ। ଛେଚିକି ବର୍ଷା ହଉଛି। ଏତିକି ବର୍ଷା ମୁଁ ଯେତେବେଳେ ବାହା ହେଇଥିଲି ସେତେବେଳେ ହେଇଥିଲା। ଏତେ ବର୍ଷା ଯେ ମାନେ ଏଇ ଇଏ ସଫା କରିପାରୁନି ପାଣି। କ'ଣ କହିବ ଏଇ କଥାକୁ ନେଇକି?
ନାଇଁ, ମତେ ତୁ ଏବେ କିଛି କହନି, ମୁଁ ରାସ୍ତା ଉପରେ ଧ୍ୟାନ ଦେ।
ଦେଖା ବି ଯାଉନି ରାସ୍ତା।
ବାସ୍, ତୁ ନିଜ ବକା ବକରେ।
ଓକେ। ଏଇପଟେ ଯିବ କେମିତି ହେଇଛି ଦେଖ। ମାନେ ମତେ ଲାଗୁଛି ତମର ସେଇପଟୁ ଦେଖେଇଲେ ବେଟର ହବ।
ଏପଟେ ଯିବନି, ଏପଟେ ଯିବନି।
କେତେ ପାଣି, ମାନେ ଆଜି ବାବୁଙ୍କର ଫାଇନାଲି କନଫିଡେନ୍ସ ଭାଙ୍ଗିଗଲା ନା?
ଏ, ଏଇଟା ବଡ଼
ପାଣିରେ ଯାଇ ହବନି। ମାନେ ମଣିଷ ବୁଡିଯିବ ଜାଣିଛ ନା? 6-7 ବର୍ଷର ଗୋଟେ ଛୁଆ ବୁଡିଯିବ ଏଠି।
ନା।
ବୁଡିଯିବନି?
ନା।
ହଁ।
6।
6-7 ବର୍ଷର ଛୁଆ କେତେ କି? ଆମ ମାମା ଆଡ଼ିକିରେ ମାମାର ବା 2 ଡବଲ ପାଣି ଥିବ ଗୋଟେ। ଦେଖ, ଏଇଠି ବି କେତେ ପାଣି। କେମିତି ଜାଗାଟା ୟାର, କେମିତି ୟାର, ଲୋକମାନେ କେମିତି ୟାକୁ ନେଇ କିଛି କମ୍ପ୍ଲେନ୍ କରୁନାହାନ୍ତି? ଆମ କଥା ତ ଛାଡ଼, ଆମେ ସବୁ ଭଡ଼ାଟିଆ। ଯେଉଁମାନେ ପରମାନେଣ୍ଟ ରହୁଛନ୍ତି।
ଏ ଗଳିରେ ଯେତେ ଥର ମୁଁ ଯାଏ ନା, ମତେ ବହୁତ ରାଗ ଲାଗେ, ବହୁତ ରାଗ ଲାଗେ।
ସେପଟେ ଯେତିକି ପାଣି ତ ଏପଟେ ବି ସେତିକି ପାଣି।
ବାସ୍, ଦେଖୁନ କେତେ ପାଣି। ନାଇଁ, ଏପଟେ ହେଲେ ବି ଇଆଡ଼କୁ ବହି ଯାଉଛି ନା, ଇଆଡ଼କୁ ଟିକେ ଗାଡୁଆ ଅଛି। ମାନେ କିଛି କର ୟାର, ତମେ ସବୁ ଏକାଠି ଏଇଠି ରହୁଛ, ମାନେ ପରମାନେଣ୍ଟ ବାସିନ୍ଦା। ଏଇଠି ବି କେତେ ପାଣି ଦେଖ, ଏଇ ପ୍ରଭୁ। ଏବେ ଏଇ କଥାଟା କହିଲେ ଲୋକଙ୍କ ହେଟ୍ କମେଣ୍ଟସ୍ ଆସିବ, ହେଲା ଦେଖ।
ଏ ଭାଇ, ଏ ଭାଇ ରେ।
ଏଇ ସାଇକେଲ ବୁଡ଼ିଯିବନି? ସିଆଡ଼ୁ ଦେଖ କେମିତି ପୁରା ଆସୁଛି ପାଣି, ଭର୍ତ୍ତି ହେଇକି ପାଣି ହେଉଛି, ଦେଖ ତ।
ପ୍ରଭୁ, ପ୍ରଭୁ, ପ୍ରଭୁ।
ଏପଟେ କେବେ ବି ସାର୍ ନେଇନାହାନ୍ତି, ଫାର୍ଷ୍ଟ ଟାଇମ୍ ଆଜି ନେଉଛନ୍ତି। କେତେ ପାଣି ଏଇପଟେ ଛିଟକିରା ମାରି ମାରି ଯାଉଛି, କେମିତି କହିବି। ଏପଟେ କେନାଲ ଅଛି, ହେଲା, ଦେଖିକି ନବ। ଏପଟେ କ'ଣ ଗୋଟେ କଣା ଅଛି ବୋଧେ, ସରି, ଏପଟେ କିଛି ଗାତ ଫାତ ଅଛି ବୋଧେ।
ତୁ ମାମା, ଏ ରିସ୍ମା, କେରେ କେରେ ହେଇନି ତ।
ଓକେ, ସରି।
ଟିକେ ପୁରା ତ। ମୁଁ ଭୁଲ କଲି, ମୁଁ ସେପଟେ ହିଁ ପଶିବାର ଥିଲା।
କେତେ ବି ପାଣି ଥାଉ ନାଇଁ, ସେଇ ତ। ଆଉ କ'ଣ କରିବା? ଏଇପଟେ ପଳେଇବା, ଏଇପଟେ ପଳେଇବା।
ନାଇଁ।
ଏପଟେ କିଛି ଇଏ ନାହିଁ ନା, ଏଇପଟେ ପଳେଇବା ନହେଲେ।
ସେପଟେ ଯାଇ ହବ?
ହଁ, ଯିବା ଭାରି। ସେଇଠି ଗୋଟେ ଜାଗାରେ ଟିକେ ଜଷ୍ଟ।
ତୁ ରହ, ଚୁପ୍ ରହ। ତୁ ମତେ ହେଲ୍ପ କରୁନି, ଜାଣିଛୁ ତ? ତୁ ମୋ ପ୍ରୋବ୍ଲେମ ବଢଉଛୁ। ତ ରହିଯା ଟିକେ, ମତେ ଇଏ କରନି, ଇରିଟେଟ୍ କରନି ଏବେ। ଆଉ ଦୟାକରି ପାଟି ବନ୍ଦ କର ଟିକେ। Fuck, man.
Finally ଘରେ। ଓ ମାଇ ଗଡ୍, କି ମାନେ ପାଣି, କେତେ ପାଣି! ଲିଟରାଲି ଏଠି ଲୋକମାନଙ୍କୁ କିଛି ଗୋଟେ କରିବା ଦରକାର ସେ ରାସ୍ତା ପାଇଁ ସ୍ପେଶାଲି। ମୋତେ ତ ଏଥର ଲାଗୁଛି ଯେମିତି ବର୍ଷା ପାଗ ଋତୁ ଷ୍ଟାର୍ଟ ହେବା ପୂର୍ବରୁ ହିଁ ବର୍ଷା ହେଉଛି, ଏବେ ବି ହେଇ ଚାଲିଛି, କେତେ ମାସ ହେବ ଜଣା ନାହିଁ। ଏତେ କଥା ଶୁଣିଲା ପରେ ଏଗେନ୍ ବର୍ଷାଟାରେ ମୋତେ ଇଚ୍ଛା ହେଲା ଟିକେ ରିଲ୍ ଭିଡ଼ିଓ କରିବା ପାଇଁ। ମୁଁ ଜାଣିଥିଲି ଘରକୁ ଯିବି, ଡ୍ରେସ୍ ଚେଞ୍ଜ କରିକି ଆସିବି, ବୋଉ ମନା କରିବେ, ତ ସେଥିପାଇଁ ମୁଁ ଏଇ ଅଫିସ୍ ଡ୍ରେସ୍ରେ ହିଁ ବସିକି ରିଲ୍ସ ବନାଉଛି। ଉପରକୁ ଗଲେ ମୁଁ ଆକ୍ଚୁଆଲି ବର୍ଷାରେ ଭିଜିଲେ ମୋତେ ସମସ୍ତେ ଗାଳି ଦେବେ, ଜାଣିଛନ୍ତି ତ, ଆଉ କ'ଣ କହିବି। ଏଠି ରିଲ୍ସ ବନଉ ବନଉ ମୁଁ ଲକ୍ଷ୍ୟ କଲି, ମୁଁ ଠିକ୍ ଡ୍ୟାନ୍ସ କରୁଛି, ପଛ ଆଡ଼କୁ ଅନେଇଲି, ମୋ ପଡ଼ୋଶୀ ଯିଏ ଥିଲେ, ପଡ଼ୋଶୀଙ୍କର ବାଲକୋନିରେ ବୋଧେ ସମସ୍ତେ ବର୍ଷା ଏନ୍ଜୟ କରୁଥିଲେ ଆଉ ବସିକି ସେମାନେ ମୋତେ ଅନେଇଛନ୍ତି। ମୁଁ ଆଉ ଧ୍ୟାନ ଦେଇନି। ଏତେ ଗୁଡ଼ାଏ ନଖରା, ଚିନ୍ତା କର, ତମ ଆଖି ସାମ୍ନାରେ କିଏ ଗୋଟେ ମୋବାଇଲ ସୁଟ୍ କରିବା ପାଇଁ କରୁଥିବ ଆଉ ତମେ ମାନେ ମନେକର ବାଲକୋନିରେ ବସିକି ଏନ୍ଜୟ କରୁଥିବ, କେମିତି ଲାଗିବ? ମୁଁ ବର୍ଷାଟାରେ ଭିଜି ଭିଜିକି ଭିଡ଼ିଓ ବନାଉଥିଲି, ଏତେ ମେହନତ କରୁଥିଲି, ସେପଟ ସାଇଡ଼୍ ଘରୁ ଲୋକମାନେ ମୋତେ ଦେଖୁଥିଲେ, ମୁଁ ଜାଣିବି ମୁଁ ପଳାଇଲି। It is not right, it is very bad. ଚାଲ ଦେଖିବା ଆଜି ଆମ ଘରେ କ'ଣ ରୋଷେଇ ହେଇଛି। ଆଜି ହେଉଛି ଏକାଦଶୀ ଆଉ ବୋଉ ବନେଇଛନ୍ତି କ'ଣ, ଚାଲ ଦେଖିବା। ବୋଉ ଗୋଟେ ଏଇଟା କ'ଣ ବନେଇଛନ୍ତି, ମିଠା ଗୋଟେ। ବୋଉଟା କ'ଣଟା ଏ? ଡାଲି? ଏଇଟା କ'ଣ?
ହଁ, ସେ ଡାଲିଟା।
ଡାଲି ଆଉ ମିଠା ମିଶିକି ନା? ନଡ଼ିଆ ମିଶିକି। ବଢ଼ିଆ ଡାଲି ହେଇଛି। ଏଇଟା ତରକାରୀ, ବୁଟ ତରକାରୀ। ଏଇ ଯୋଉ ଏତିକି ଟିକେ ବୁଟ ଥିଲା।
ନାଇଁ ନା, କାଲି ବାବା ଆଣିଛନ୍ତି ନା।
ନାଇଁ, ବୁଟ ଯୋଉ ବତୁରା ହେଇଥିଲା ସେ।
ନା, ସେ
ଆଉ ପରଟା। ଏନ୍ଜୟ।
ଥର ଦେଖୁଛି।
କେତେ ପାଣି ତମେ ଦେଖିନ ଆଜି, ଏତେ ପାଣି, ମୋ ମୁଣ୍ଡ ଖରାପ ହେଇଯାଇଛି ଆଜି ଆସିଲା ବେଳକୁ ବା।
ଆଜି ବନ୍ୟା ରାମପୁରରେ ହେଇଥିଲେ ବାତ୍ୟା।
ପୁରା ବନ୍ୟା ଭଳିଆ ପାଣି ହେଇଛି। ମାନେ ଜାଣିଛ ନା, ଆମେ ଗୋଟେ ଜାଗାରେ ମାନେ କାର ପୁରେଇ ପାଇଲୁନି, ଏତେ ପାଣି ଯେ ଆମେ ପଳେଇ ଆଇଲୁ ଆରପଟେ। ଆଟଲିଷ୍ଟ ଖାଇବା। ବହୁତ ପାଣି ଏଇ ଗଳିଟାରେ, ବହୁତ ପାଣି। ଚାଲ, ମୁଁ ଏବେ ଖାଇବି। ନାଇସ୍। ଖାଇବାରେ ଅଛି ମିଠା ଡାଲି ବୋଧେ, ମିଠା ଡାଲି ମାନେ ନଡ଼ିଆ ପଡ଼ିକି ହଡ଼ ଡାଲି, ପରଟା ଗୋଟେ, ଆଉ ତା ସହିତ ବୁଟ ଆଉ ଆଳୁର ତରକାରୀ, ଆଉ ତା ସହିତ ଏଇଭଳିଆ ପାଗ। Wow, it's awesome.
It's awesome. ଦେଖ, ଆମର ଘର ସାମ୍ନାରେ ଯେଉଁ ଘରଟା ଅଛି, ସେଠି କେତେ ପାଣି ଭର୍ତ୍ତି ହେଇସାରିଲାଣି। ଏଗୁଡ଼ା ମାନେ କେତେ ପାଣି, ସେଠି ରହୁଥିବା ଲୋକମାନେ କେମିତି ଯିବା ଆସିବା କରିବେ, କେମିତି ନିଜର ନର୍ମାଲ କାମ ଗୁଡ଼ା କରିବେ କେମିତି? ମାନେ ଡ୍ରେନେଜ୍ ସିଷ୍ଟମକୁ ଆକ୍ଚୁଆଲି ଟିକେ ବେଟର୍ ହେବା କଥା। ସମସ୍ତଙ୍କ ଘରେ ଦେଖ ପାଣି ପଶିଗଲାଣି, ଦେଖିଲା ବେଳକୁ ବହୁତ ଦୁଃଖ ଲାଗୁଛି। ମୁଁ କାହାର ପରିସ୍ଥିତିର ମଜାକ ଉଡ଼ଉନି, ବାସ୍ ମୁଁ କହୁଛି ଯେ ମାନେ କେତେ ଡିଫିକଲ୍ଟିଜ୍ର ସାମ୍ନା କରିବାକୁ ପଡ଼ୁଛି ଡେଲି ବେସିସ୍ରେ, ଡେଲି ଡେଲି। ମାନେ ଆଜିକୁ ହେଇଗଲାଣି, ମୋତେ ଲାଗୁଛି 3-4 ମାସ ହେଇଗଲାଣି, ମୁଁ ଖାଲି ସେଇ ପାଣି ଦେଖି ଦେଖି ବିରକ୍ତ ହେଇସାରିଲିଣି। It's a high time now. ମାନେ ବର୍ଷା ଅଟକିବାର ନାଁ ନେଉନି, ଚାରିଆଡ଼େ ପାଣି ଭର୍ତ୍ତି ହେଇଗଲାଣି, ଡ୍ରେନେଜ୍ ସିଷ୍ଟମ୍ ପରଫେକ୍ଟ ନାହିଁ। ଗୋଟେ ଗଲାବେଳକୁ, ଡେଲି ଅଫିସ୍ ଗଲାବେଳକୁ ମଣିଷକୁ ମାନେ ମୋ ସ୍ୱାମୀ ନା ଆଜିକୁ 3-4 ମାସ ହେଲାଣି ସେ ଟୋଟାଲି କମ୍ପାନୀ ବସ୍ରେ ହିଁ ଅଫିସ୍ ଯାଉନାହାନ୍ତି, ସେ ଟୋଟାଲି ନିଜ କାର୍ର ହିଁ ପର୍ସନାଲି ୟୁଜ୍ କରୁଛନ୍ତି। କ'ଣ ପାଇଁ ନା ଏବେ ଗାଡ଼ି ନିଅ, ଗାଡ଼ି କେଉଁଠି ରଖ, ପୁଣି ବସ୍ରେ ଯାଅ, ବସ୍ରେ ଆସ, ପୁଣି ରାତି କେତେବେଳେ ବି ସିଫ୍ଟରେ ହେଲେ ରାତି 11ଟାରେ ଆଇଲେ, କେତେବେଳେ ଏ ସିଫ୍ଟରେ ହେଲେ ସକାଳୁ ଯିବାର ଅଛି। ତ ମାନେ ବହୁତ ଡେଲି ବେସିସ୍ରେ ବହୁତ ଇଏର ସାମ୍ନା କରିବାକୁ ପଡ଼ୁଛି। ଛୁଆମାନେ ବାହାରେ ଖେଳିପାରିବେନି, କିଛି ନୁହଁ। ମୁଁ ନିଜ କଥା ଯଦି କହିବି, ଯଦି ମୋ ହଜବେଣ୍ଡ ଘରେ ଥାଆନ୍ତି, ସେ ମୋତେ କମ୍ ସେ କମ୍ ବସ୍ ଷ୍ଟାଣ୍ଡ ପର୍ଯ୍ୟନ୍ତ ଛାଡ଼ି ଦିଅନ୍ତି। କିନ୍ତୁ ଯାହାହେଲେ ତାଙ୍କର ବି ସିଫ୍ଟ ଡ୍ୟୁଟି। ଏମିତି ହୁଏ କି ମୋତେ ନେଇକି ସକାଳେ ବସ୍ ଷ୍ଟାଣ୍ଡରେ ଛାଡ଼ିଦେବେ, କିନ୍ତୁ ଆସିଲା ବେଳକୁ ମୋତେ ପୁରା ବୁଲି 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 ଆସିବାକୁ ପଡ଼େ। ତା ଭିତରେ ବି ମୋତେ ପାଣିର ସାମ୍ନା କରିବାକୁ ପଡ଼େ। ଆଉ ଏଇସବୁ ପାଣି ଗୁଡ଼ାକ ଭଲ ବି ଲାଗୁନି, କ'ଣ ନା ଏଗୁଡ଼ା କିଛି ଭଲ ପାଣି ବି ତ ନୁହଁ, ଗନ୍ଧିଆ ପାଣି ଗୁଡ଼ାକ। ଥରେ ମାନେ ଏଥିରେ ଖସି ପଡ଼ିବ କି ମାନେ ଗୋଡ଼ ହାତରେ ଲାଗିଯିବ ନା, ବହୁତ କୁଣ୍ଡେଇ ହୁଏ। କ'ଣ କରିବ ୟାର, ଭୟଙ୍କର ଲାଗୁଛି। ଏମିତି ବର୍ଷା ଯଦି ଲାଗି ରହିବ 5-6 ଦିନ ତ ସବୁ କିଛି ବୁଡ଼ିଯିବ, ମୋତେ ଲାଗୁଛି ଏଟା ବନ୍ୟା ହେଇଯିବ। ମୋ ଝିଅ ଏଗେନ୍ ଆଉ ଗୋଟେ ଦେଖ କଣ୍ଢେଇ ବନେଇଛି। ସେ ମୋତେ କହୁଛି କି ଏଇଟା ହେଉଛନ୍ତି ଜୟ ମା। ଜୟ ମା ମାନେ ମୋତେ ଲାଗୁଛି ସେ ବୋଧେ କୌଣସି ଠାକୁରଙ୍କୁ ଦେଖିକି ଇନ୍ସପାୟାର ହେଇକି ଏଇଟା ବନେଇଛି ଆଉ, କାରଣ ଏଠି ନାକ ଗୁଣା ପୁଣା ବି କରିଛି। ଏଇଭଳିଆ ତାର ଗୋଟେ ସେ ଯାତ୍ରା ଚଲେଇଛି ଆଉ। ତ ଆଜି ପାଗକୁ ଦେଖିକି ଦୁଇ ପ୍ରକାର ବରା ହେବ, ଗୋଟେ ବିରି ବରା, ଗୋଟେ ବୁଟ ଡାଲି ବରା। ବିରି ବରା ଆମମାନଙ୍କ ପାଇଁ, ବୁଟ ଡାଲି ବରା ଆମର ବାବା ବୋଉଙ୍କ ପାଇଁ। ରିଜନ୍, ଆଜି ଯେହେତୁ ଏକାଦଶୀ, ବାବା ବୋଉ ଯେଉଁ ବରା ଖାଇବେ ସେଥିରେ ବିନା ପିଆଜ ରସୁଣ ବାଲା ତ ହେବ ହିଁ ହେବ, ପ୍ଲସ୍ ଏକାଦଶୀରେ ବିରି ଖାଆନ୍ତିନି, ସେଥିପାଇଁ ତାଙ୍କମାନଙ୍କ ପାଇଁ ବୁଟ ଡାଲି ବରା ହେବ ଆଉ ଆମମାନଙ୍କ ପାଇଁ ବିରି ବରା ହେବ। ସବୁଠୁ ଚାଲ ଫାଷ୍ଟ ବିନା ପିଆଜ ରସୁଣ ବରାଟା ବନେଇଦେବା। ଆଙ୍କର ମୁଁ ଆଗ ବାଟିକି ସାଇଡ଼୍ ମାରିକି ରଖିଦେଲି। ଏବେ ଫାଇନାଲି ଆମେ ଏଥିରେ ଆମର ବିରିଟାକୁ ବାଟି ପାରିବା। ଲାଉ ତ ଏଇଟା ଆମର ବିରି ବି ଦେଖ ବାଟି ହେଇଗଲା। ଆହୁରି ଚିକଣ ବାଟିବାର ଥିଲା, କାରଣ ଏଇଟା ଟିକେ ଖଦଡ଼ିଆ ଥିଲା। ଭାବୁଛି ୟାକୁ ଆଉ ଟିକେ ଭଲ ଭାବରେ ବାଟିଦେବା। ପାଣି ତ ଆକ୍ଚୁଆଲି ବେଶୀ ଦେବା କଥା ନୁହଁ, ବଟ୍ ମୁଁ ପାଣି ଦେଇ ଦେଇକିନି ହିଁ ୟାକୁ କରିଛି। ଆଉ ଟିକେ ୟାକୁ ବାଟିଦେବି ଭାବୁଛି। ଚାଲ, ଇଏ ବହୁତ ଭାବରେ ଭଲ ଭାବରେ ଗ୍ରାଇଣ୍ଡ ହେଇଗଲା, ୟାକୁ କାଢ଼ିଦେବା। ଚାଲ, ଏବେ ଏଥିରେ ଆମେ ଟିକେ ସୁଜି ମିଶାଇଦେବା। ମୋତେ ସୁଜି ଦିଆ ବରା ହିଁ ଭଲ ଲାଗେ, ତ ଚାଲ ମୁଁ ଏଥିରେ ଟିକେ ସୁଜି ପକେଇଦେବି। ମୋତେ ପର୍ସନାଲି ସୁଜି ଦିଆ ବରା ହିଁ ଭଲ ଲାଗେ। ବିରିରେ ସୁଜି ପଡ଼ିକି ଯେଉଁ ବରାଟା ହୁଏ ଆମର ଓଡ଼ିଶା ଷ୍ଟାଇଲ୍ ବରା, ମୋତେ ଭାରି ଭଲ ଲାଗେ। ଆଉ ଚାଉଳ ଗୁଣ୍ଡ ଦେଇକିନି ବି ବରା ହୁଏ, ବଟ୍ ଚାଉଳ ଗୁଣ୍ଡ ଦିଆ ବରା ଗୁଡ଼ାକ ମୋତେ ଟାଣ ଟାଣ ଲାଗେ, ମୋତେ ଲାଗେ, ମୋର ଏଇଟା ପର୍ସନାଲ୍ ଭ୍ୟୁ। କିନ୍ତୁ ଯେମିତିକି ମୋ ଘରେ ମୋ ମମିକୁ ଚାଉଳ ଦିଆ ବରା ଭଲ ଲାଗେ, ବଟ୍ ମୋତେ ତ ଭଲ ଲାଗେନି। ମୋତେ ପର୍ସନାଲି ସୁଜି ଦିଆ ବରା ଭଲ ଲାଗେ। ଆଉ ବହୁତ ଲୋକ ଥାଆନ୍ତି ଯେଉଁମାନେ ବିନା ସୁଜିରେ ବି ବରା କରନ୍ତି, ଆପଣଙ୍କ ଉପରେ ଡିପେଣ୍ଡେଣ୍ଟ। ମୋତେ ଟିକେ କ୍ରିସ୍ପି କ୍ରିସ୍ପିନେସ୍ ଯେଉଁ ସୁଜିର ଆସେ, ସେଟା ମୋର ଫେଭରେଟ୍। ଆମ ମଧ୍ୟରେ ପିଆଜ ପଡ଼ିବ, କିନ୍ତୁ ଏବେ ଲଙ୍କା ପଡ଼ିବନି, କାରଣ ବାବୁ ଲଙ୍କା ଖାଇପାରୁନାହାନ୍ତି। ପିଆଜ, ଜିରା ଚାଲ ପକଉଛି। ଚାଲ ୟାକୁ ଟିକେ ଗୋଳେଇ ଦେବା, କାରଣ ଇଏ ଟିକେ ଫୁଲିବ ନା, ଯାହା ହେଲେ ପୁଣି ଯେଉଁ ପାଣି ଟିକେ ଏକ୍ସଟ୍ରା ଅଛି ତାକୁ ସେ ପୁଣି ପିଇଦେବ, ପିଇଲା ପରେ ଟିକେ ଫୁଲିବ, ଏସବୁ କାମ ସୁଜିର। ତ ତାକୁ ଗୋଟେ ବରାଟାକୁ ତାକୁ ଗୋଟେ ଗୋଳେଇ ଗୋଳା ଦେଲି। ଚାଲ ଏବେ ଗୋଟେ ପିଆଜ କାଟିବା, କାଟିକିନି ପକେଇବା। ଚାଲ ବିରିରେ ଏବେ ପକେଇଦେବା ଢେର ସାରା ପିଆଜ, କାରଣ ଏଇଟା ଆମମାନଙ୍କ ପାଇଁ ହେଉଛି ସେଥିପାଇଁ। ଏବେ ଏଥିରେ ପକେଇଦେବା ଆମର ଭୃସୁଙ୍ଗା ପତ୍ର, ଶୁଖି ଯାଇଛି ଆମର ଭୃସୁଙ୍ଗା ପତ୍ର। ତ ଢେର ସାରା ଅଦାକୁ ଦେଖ ମୁଁ ଏମିତି କଦୁକସ କରିକି ତାକୁ ବି ପକେଇଦେବି। ଏଥିରେ ମୁଁ ଗୋଟା ଜିରା ବି କିଛି ପକେଇଦେବି। ଏ ଲୁଣ ପଡ଼ିଗଲା ଏଥିରେ ସ୍ୱାଦ ଅନୁଯାୟୀ। ଚାଲ ହେଇଗଲା ଇଏ। ଏଥିରେ କିଛି ଲୋକ ସୋଡ଼ା ବି ପକାନ୍ତି, ବିନା ସୋଡ଼ାରେ ବି କରାଯାଏ, ସୋଡ଼ାରେ ବି କରାଯାଏ। ସୋଡ଼ା ପକେଇବି ନା ପକେଇବିନି ଭାବୁଛି, ଛଡ଼ା ବିନା ସୋଡ଼ାରେ କିଛି କରିଦିଏ, ତାପରେ ଦେଖିବା ଯଦି ଇଚ୍ଛା ହେବ ଠିକ୍ ଲାଗିବ ତାହେଲେ ପୁଣି ସୋଡ଼ା ପକାଇବା। ଦେଖ ମୁଁ ଏବେ ଗୋଟେ ହାତରେ ତୁମମାନଙ୍କୁ ବରା ବନେଇକି ଦେଖେଇବି, କ'ଣ ପାଇଁ ନା ମୁଁ ଷ୍ଟାଣ୍ଡଟା ନେଇକି ଆସିନି। ଇଏ ଟିକେ ପତଳା ହେଇଯାଇଛି ଆକ୍ଚୁଆଲି, ଏଥିରେ ଲାଗିବା କଥା ଆଉ ଟିକେ ସୁଜି।
କ'ଣ ଇଏ ହବ ଦେଖ, ଗୋଲ ଗୋଲ ବରା ହେଇଗଲା। ଦୁଇ ହାତରେ ଲଗେଇକିନି କଲେ ହବ ମୋର। ବରା ଠିକ୍ ଫୁଲୁଛି ତ ମୋତେ ଲାଗୁନି ଏଥିରେ ସୋଢ଼ାର ଆବଶ୍ୟକତା ଅଛି। ହଉ, ନେକ୍ସଟ ବରା ଗୁଡ଼ାକ ମୁଁ ଟିକେ ଦୁଇ ହାତରେ ଚାପି ଚାପିକି କରିବି, କ୍ୟାମେରାଟା ବନ୍ଦ ରହିବ। ଏଇଟା ମୁଁ ଦୁଇ ତିନିଟା ଆପଣମାନଙ୍କୁ ଦେଖେଇଦେଲି କେମିତି କରାହେଉଛି ବୋଲି। ତା ଟିକେ ଜଳିଗଲା କି ଆଉ? ହଉ ଚାଲୁ। छोटी देश, छोटी छोटी देशों में ऐसी बड़ी बड़ी बातें होती रहती है। ଆଉ ଏତେ କଥା ଭିତରେ ମୁଁ ଭୁଲିଗଲି ୟାର ରେସିପି ଦେଖେଇବା ପାଇଁ। ଚାଲୁ ଗାଡ଼ି। This is my dinner. ଆଉ ଆଜିର ଭିଡ଼ିଓ ମୁଁ କରିବି ଏଠି ଏଣ୍ଡ।
ଏଇଟା ବହୁତ ହେଲ୍ଦି ଡିନର ଖାଉଛି ରିସ୍ମା ଆମର।
ନାହିଁ, ହେଲ୍ଦି ଖାଉନି, ଅନହେଲ୍ଦି ଖାଉଛି।
ତାର ହେଲ୍ଦି ହଉଛି ସକାଳ ବେଳା, ସନ୍ଧ୍ୟା ବେଳା।
ସନ୍ଧ୍ୟା ନାଇଁ, ସକାଳ ବେଳା, ଲଞ୍ଚ ବେଳା।
ସକାଳ ମାନେ ଦିନ ସାରା ତାର ହେଲ୍ଦି ଖାଇବା ଆଉ ସନ୍ଧ୍ୟାବେଳେ ସୁପର ହେଲ୍ଦି ଖାଇବା।
Healthy। ସନ୍ଧ୍ୟାବେଳେ ମୁଁ ମୋ ନିଜକୁ କଣ୍ଟ୍ରୋଲ କରିପାରେନି, I don't know why. ମୋତେ ଆକ୍ଚୁଆଲି 5ଟା ବେଳେ ଯଦି ଭଲରେ ଭାତ, ଡାଲି, ଖଟା, ଡାଲମା, ତରକାରୀ ମିଳିଯିବ, ତାହେଲେ ମୁଁ ଖୋଜିବିନି। ବଟ୍ ସେଇଟା ହିଁ ମୋତେ ମିଳୁନି। ଆଉ ବହୁତ ପରିଶ୍ରମ ହେଇଗଲାଣି ଆଜି। ଦେଖ, ସଂସାରରେ ସବୁ କିଛି କରିବ, କିନ୍ତୁ ସୋସାଇଟି ଇସ୍ୟୁକୁ ନେଇକିନି ବେଶୀ ଅଧିକା ଭାଷଣ ମାରିବନି। କାଲି ଏଡ଼େ ଏତେ ପାଣି ଥିଲା, ମୁଁ ଦୁଃଖରେ ଜର୍ଜରିତ ହେଇଯାଉଥିଲି। ଆଜି ସକାଳେ ଏଡ଼େ ଜୋରରେ ଖରା, ପାଣି ଗାୟବ। ତ ମୋତେ ତ ଲାଗୁଛି ଯେ ମୁଁ ତ ଏମିତି ବି ସେଇଭଳିଆ ଲୋକ, ଯିଏକି ଦେହ ଖରାପ ଥିବ, ହସ୍ପିଟାଲରେ ପହଞ୍ଚିଥିବି, ଡକ୍ଟର ସାମ୍ନାକୁ ଗଲାବେଳକୁ ମୋ ଦେହ ଭଲ ହେଇଯାଏ। ଆଜି ବି କଣ୍ଡିସନ୍ ସେଇଆ। କାଲି ମୁଁ ଏତେ ଗରଗର ହେଲି, ଏତେ କଥା କହିଲି, ଏ କିଛି କର, ଏତେ ଡ୍ରେନେଜ୍ ସିଷ୍ଟମ୍ ପ୍ରୋବ୍ଲେମ୍, ଏତେ ପାଣି, ଏ ସିଏ। ଆଜି ଦେଖିଲା ବେଳକୁ ପାଣି ନାହିଁ। ହେଁ, ଡ୍ରେନେଜ୍ ସିଷ୍ଟମ୍ ପ୍ରୋବ୍ଲେମ୍ ଅଛି, ବଟ୍ ଏମିତି ଯଦି ହବ, ମାନେ ରାତିଟାରେ ହିଁ ପୁରା ପାଣି ତକ ଗାୟବ ହେଇଯିବ, କ'ଣ କହିବି ମୁଁ? କାଲି ଦେଖିଛ ନା କେତେ ପାଣି ଥିଲା?
ଗାୟବ ହେଇନି, ସେ ଯାଇଛି ଜାଗାରେ ଜମା ହେଇଛି। ଏଟା ଉଞ୍ଚା ଜାଗା।
ଆଜି ଯାଇକି ଦେଖିବା ଆଉ କ'ଣ ହେଇଛି ଆଉ।
ଯା ଯା।